ଯାଜପୁର ଜିଲ୍ଲା ଯୁବ ସାମ୍ବାଦିକ ସଂଘ ଏବଂ ଯାଜପୁର ରୋଡର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସହିଦ ଭଗତ ସିଂ ଯୁବକ ସଂଘ ମିଳିତରେ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ସରକାରଙ୍କର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ତଥା ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରୀତିରଞ୍ଜନ ଘଡ଼ାଇ, ବ୍ୟାସନଗର ପୌର ପରିଷଦର ଉପାଧ୍ୟକ୍ଷ ସୁଭାଷ ଚନ୍ଦ୍ର ବଳ ଏବଂ ଶ୍ରମିକ ନେତା ବିଦ୍ୟାଧର ମହାନ୍ତି, ଯାଜପୁର ଜିଲ୍ଲା ଟ୍ୟାକ୍ସ ବାର୍ ସଭାପତି ଓ ଯୁବ ସମାଜସେବୀ ଓ ବଜରଙ୍ଗ ଦଳ ବ୍ୟାସନଗର ସଂଯୋଜକ ସୁଶୀଲ କୁମାର ମଲ୍ଲିକ, ବ୍ୟାସନଗର ପୌର ପରିଷଦର ସମସ୍ତ କାଉନସିଲରଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ସମସ୍ତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଯୁବ ସାମ୍ବାଦିକ ସଂଘର ସଭାପତିଙ୍କ ସମେତ ଯାଜପୁର ଜିଲ୍ଲାର ସମସ୍ତ ସାମ୍ବାଦିକ ବନ୍ଧୁମାନେ ଯୋଗଦେଇ ସ୍ୱଚ୍ଛତା କାର୍ଯ୍ୟକ୍ରମ ଉପରେ ରୋଗୀଙ୍କୁ ଫଳ ବଣ୍ଟନ ପରେ ରକ୍ତଦାନ ଶିବିର ଆରମ୍ଭ ହୋଇଥିଲା। ଯୁବ କାଉନସିଲର ଶିବାନନ୍ଦ ନାୟକ, ମଣୀନ୍ଦ୍ର କୁମାର ସାହୁଙ୍କ ନେତୃତ୍ୱରେ ହେଲ୍ଥ ୱାରିୟର୍ସଙ୍କ 7 ଜଣ ମେମ୍ବର ରକ୍ତଦାନ କରିଥିଲେ। ଉକ୍ତ ଶିବିରରେ 31 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ବ୍ୟାସନଗରରୁ ସନ୍ତୋଷ କୁମାର ରଥଙ୍କ ରିପୋର୍ଟ।
ଆଜି ଯୁବ ସାମ୍ବାଦିକ ସଂଘ ଏବଂ ସହିଦ ଭଗତ ସିଂ ସଂଘ ତରଫରୁ ମିଳିତ ଉଦ୍ୟମରେ ଯେଭଳି ଭାବରେ ଯାଜପୁର ରୋଡ଼ ମେଡ଼ିକାଲରେ ଆଜି ରକ୍ତଦାନ ଶିବିର ଆୟୋଜନ କରିଛନ୍ତି, ଇଏ ଗୋଟେ ନିଶ୍ଚିନ୍ତ ଭାବରେ ଧନ୍ୟବାଦ ଜଣେଇବି।
ସମସ୍ତ କର୍ମକର୍ତ୍ତାଙ୍କୁ ଅଭିନନ୍ଦନ ଜଣାଇ।
ମୁଁ ସୁଭାଷ ଚନ୍ଦ୍ର ବଳ, ବ୍ୟାସନଗର।